ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି, ଯାହାକି ଆନ୍ଧ୍ର ଓଡ଼ିଶା ଉପକୂଳ ନିକଟରେ ଅଛି। ଏହାର ପ୍ରଭାବରେ ରାଜ୍ୟରେ ସକ୍ରିୟ ହୋଇଛି ମୌସୁମୀ। ଗତ 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ବର୍ଷା ହୋଇଛି। ତିର୍ତ୍ତୋଲରେ ସର୍ବାଧିକ 140 ମିଲିମିଟର ବର୍ଷା ହୋଇଛି। ଜଗତସିଂହପୁରରେ 120, ମାର୍ଶାଘାଇରେ 90, ଟିଟିଲାଗଡ଼ରେ 90, ବୌଦ୍ଧରେ 80 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। ଲଘୁଚାପ ପ୍ରଭାବରେ ଆସନ୍ତା 3ରୁ 4 ଦିନ ଯାଏ ରାଜ୍ୟରେ ବର୍ଷା ସମ୍ଭାବନା ଅଛି। ଆଗାମୀ 24 ଘଣ୍ଟାରେ ୫ ଜିଲ୍ଲା ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ସମ୍ବଲପୁର, ବରଗଡ଼, ସୋନପୁର, ଯାଜପୁର, ଭଦ୍ରକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 12ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 5 ଦିନ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ମନା କରାଯାଇଛି। ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି।
इवन लघुचाप हुआ है, इवन लो प्रेशर एरिया हुआ है, तो इसका वजह से अभी हमारा अगला 24 घंटा के लिए जो फोरकास्ट है, इसमें उड़ीसा का सभी डिस्ट्रिक्ट्स में ही हल्का से मध्यम बारिश होगा और heavy to very heavy rainfall भी है। Heavy to very heavy rainfall warning जो है, इसमें संबलपुर, बरगढ़, सोनपुर, जाजपुर, भद्रक, इसमें अगला 24 घंटा में heavy to very heavy rainfall। तो कुल मिलाकर के जो है अभी साउथ वेस्ट मानसून हमारा उड़ीसा में एक्टिव है। आज और कल heavy to very heavy rainfall का चांसेस है।